ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ ବନ୍ଧପତର ଗ୍ରାମର ପହିଲି ମାଝୀ 4 ଦିନ ହେଲା ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ ପହିଲି ମାଝୀ ବୁଧବାର ଦିନ ଦଶହରା ଦିନ କେଉଁଆଡ଼େ ପଳାଇ ଯାଇଥିଲେ। ଗୋଟିଏ ଦିନରେ ଅପେକ୍ଷା କରିବା ପରେ ପହିଲି ମାଝୀଙ୍କ କୌଣସି ଖବର ନ ମିଳିବାରୁ ଗୁରୁବାର ଦିନ ପହିଲି ମାଝୀଙ୍କ ପରିବାର ଆସି ଟିକିରି ଥାନାର ଏକ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ କେଉଁଆଡ଼େ ପଳାଇ ଯାଇଛନ୍ତି। ଏହାପରେ ଟିକିରି ପୋଲିସ ପକ୍ଷରୁ ଖୋଜାଖୋଜି କରୁଥିଲେ ସୁଦ୍ଧା ଏହାପରେ ମଧ୍ୟ କୌଣସି ଖବର ମିଳିପାରିନଥିଲା। ତାଙ୍କ ପରିବାର ଲୋକେ ମଧ୍ୟ ନିଜ ସମ୍ପର୍କୀୟ ଘରକୁ ମଧ୍ୟ ଫୋନ୍ କରି ପଚାରିଥିଲେ। ଏହାପରେ ମଧ୍ୟ କୌଣସି ଖବର ମିଳିପାରିନଥିଲା। ଆଜି କୌଣସି ଏକ ଯୁବକ ପୋଖରୀରେ ଏକ ବସ୍ତାରେ କିଛି ଗୋଟିଏ ବସ୍ତା ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲା ବେଳେ ଅଳ୍ପ କିଛି ମୁଣ୍ଡ ମଧ୍ୟ ଦେଖାଯାଉଥିଲା। ଏହାପରେ ସେ ଗ୍ରାମର କିଛି ଲୋକେ ଟିକିରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଟିକିରି ପୋଲିସ ପହଞ୍ଚି ପ୍ରଥମେ ସେହି ବସ୍ତା ଦେଖିବା ପରେ କିଛି ଗୋଟିଏ ଦେଖାଯାଉଥିବାରୁ ଏହାପରେ ପୋଲିସ ପକ୍ଷରୁ ଦମକଳ ବାହିନୀକୁ ଫୋନ୍ ମଧ୍ୟ କରାଯାଇଥିଲା। ଏହାପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବସ୍ତାକୁ କାଢ଼ିବା ବେଳେ ସେହି ବସ୍ତା ସହ ପଥର ବାନ୍ଧି ପୋଖରୀ ଭିତରକୁ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ଟିକିରି ଥାନା ଅଧିକାରୀଙ୍କୁ ପଚାରି ବୁଝିଥିଲୁ, ଏହା ତଦନ୍ତ ଆରମ୍ଭ କରାଯାଇଛି, ଏହାପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।